ଜଣେ ପେଲିବ। କି ପାହାଡ଼ ଚଢ଼ିଲେ ଫାଷ୍ଟ, ତାପରେ ଓହ୍ଲେଇଲେ। କି ଜାଗାରେ, ହଁ। ଜାଗାରେ। ସିଆଡ଼ିକି ଉଠି
ଆଉ ରାସ୍ତା ନାହିଁ, ପୁରା ମାଟି ଆଇଲା ତ। ଏଟା ଗୋଟେ ରହିଯାଇଛି ଭିତିରିଆ, କେହି ଜାଣିପାରୁନାହାନ୍ତି ସାର୍।
କି ଟ୍ରାନ୍ସପୋର୍ଟେସନ ଫ୍ୟାସିଲିଟି ଏତେ ନାହିଁ ବୋଲିକି, ତାହେଲେ ମାର୍କେଟ ଫାର୍କେଟ କିଛି ନାହିଁ ବୋଲିକି ଲୋକ ଆସୁନାହାନ୍ତି ବାହାରେ।
ଖରା ଫରା ହେଇଗଲାଣି ତ।
ଗେଟ୍ 2ଟା ଖୋଲିଲା, ଖୋଲିଲା ଆଡ଼କୁ ଅବସ୍ଥା ଖରାପ।
ନାହିଁ। ୱାଟରଫଲ୍ କାଇଁ? ଟୁଙ୍କି ମଣ୍ଡପ ସାର୍।
ତାଙ୍କରି ପାଖରେ ମିଶିକି ଖାଇବା।
ୱାଟରଫଲ୍ ୱାଟରଫଲ୍ କାଇଁ ସାର୍?
ଆମକୁ ଟିକେ ମିଶ ତମ ସାଙ୍ଗରେ।
ୱାଟରଫଲ୍ ରାସ୍ତା କେବାଟେ?
Let's start, ଚାଲ। ଏ ସବୁ କିଏ ଆର ଷ୍ଟିକ୍ ବି ଅଛି ମୋ ପାଖରେ, ମୋ ବ୍ୟାଗରେ ସବୁ ପଡ଼ିଛି। କିଏ? ମାନସ। ଓହୋ, ନା ମୋର ମ୍ୟୁଟ୍ ନାହିଁ। ହଁ। ନା, ଆମର କିରଣ କହିବ ବର୍ତ୍ତମାନ। ହଁ, ପଛରେ କହିବୁ ତୁ ଆଉ। ଛୁଆ କରିବ। ଆମର ଆମେ ସେପଟେ ନ ଆସିକି ଆଗେଇ ଆସିଲେ ଯେ ପୁଣି ଆମକୁ ସେତିକି 10 କିଲୋମିଟର ଏକ୍ସଟ୍ରା ହେଇଗଲା। ସେ ମୁଁ ବାଟ ଦେଖି ନାହିଁ ତ, ସେ ତାର ଯାହା ଦେଖଉଛି। ରିସେଣ୍ଟଲି ଯେମିତି ହେଇଥିଲା ଗୋଟେ ନା, ସେମିତି ପ୍ରୋବ୍ଲେମ ହେଇଛି। ଏ ନା, ହଁ, ପୁଲର ତ ଖସି ପଡ଼ିଲା। ଆଉ ଗୋଟେ ସେ ହଉଛି ବାଇକ୍ ଚଲେଇବା ରାସ୍ତାର ଦେଖେଇ ଦେଇଛି ହଉଛି ବସ୍ ବାଲାକୁ, ନାଇଁ ଟ୍ରକ୍ ବାଲାକୁ, ସିଏ ବି ହେବାଟେ ପଶି ଦେଇଛି, ଆଉ ବାହାରି ପାରୁନି।
ହେଲା, ତାହେଲେ ବୁଲି ଆସିବା, ତାର ଯାହା ହେଇଥିବ ହେଇଥିବ। ବୁଲି ତ ଆସିଲୁ ଆଉ ସେତିକି। ଆଉ ପାଇପଟା ପାଣି ପାଇପ୍ ସେଠି ଯୋଉ ପାଇପ୍ ପାଣିଟା ବାହାରୁଛୁ, ଏଇଠୁ ଯାଇଥିବ।
ମୁଁ ତ ଭାବୁଛି ସାର୍
ନା, ଏ ଝରଣା ପାଣିରେ ଯାଇଥିବ। ବାପାରେ, କି ସିଷ୍ଟମରେ! ସେଠି ଗୋଟେ ମଟର ଥିବ, ପ୍ରେସର କରି ଚାଲିଥିବ। ଟିକେ ପାଦଟାକୁ ଦେଖିକି ଏଠି ପକେଇତେ ପଡ଼ିବ। ଧାରୁଆ ଧାରୁଆ ହେଇଛି ଏ ପଥର ଗୁଡାକ। ହଁ, ଗୋଡ଼ ବି ମୁଡ଼ିଯିବ ଆଉ। ଚାଲ, ଆଉ ଅଛି ନା? ଆଉ ଅଛି ନା? ଆସ। ବାପାରେ, ଏପଟେ ଯାଇ ହବନି କି?
ଭିଡ଼ିଓରେ କହିବ ନା ଯେ ମୂଳରୁ ପାଣି ନେଇକି ଆସିବେନି। ମାନେ ପୁରା ଚାଲ। ଦେଖ, ଏରିଆ ମସ୍ତ ହେଇଛି ଜାଗାଟା।
ଆଉ କେତେ ଜଣ ଅଛନ୍ତି? ଚାଲ। ଆଁ, ଚାଲ।
ହାତ ନଦେଲେ ବାସନ ଟିକେ।
ହଁ, ଧଡ଼ିକିନା କଥା। କେରକ ଚଢୁଛନ୍ତି ଦିଲ୍ଲୀପ ସାର୍, କେରକ ଚଢୁଛନ୍ତି। ଦେଇକି ବନ୍ଦ କରିଦେଇକି ଯିମି, ନହେଲେ ନାହିଁ ମୋବାଇଲ ତ ନେଇକି ଯାଇ ହେବନି। ଶଳା, ଅଲଗା ରାସ୍ତା କିଛି ନାହିଁ। ଦିଲ୍ଲୀପ ସାର୍ଙ୍କ ପାହାଡ଼ ଚଢ଼ାଟା ଆଜି ପୁରା ଭିଡ଼ିଓ ରହିଲା।
ଧୀରେ ପଡ଼ିବୁ।
ବଢ଼ିଆ ଜାଗା ଅଛି। ଆଉ କଣ? ଆଉ ନାହିଁ କଣ? ବଢ଼ିଆ ଜାଗା। ନାହିଁ କଣ? ବହୁତ ବଢ଼ିଆ ଜାଗା ତ। ଆଉ ଏଇ ଜାଗାକୁ ନ ଆସିଲେ ଲାଭ କିସ? ଏପଟେ ଆସିବା କଥା ନା। ଆସ, ଧର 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 ଟିକେ। ଓହୋ।
ପୁରା ଭିଡ଼ିଓ କରିବା କରିସାରିଲେଣି ପରା।
ସାର୍ କେମିତି ଆସିବେ?
ସେକେଣ୍ଡ ଯାଇଥିଲା ଟିକେ।
ହଁ, ଆସିଛି ବୁଲିବା ପାଇଁ। ଟୁଙ୍କି ୱାଟରଫଲ୍।
ଗୋଟେ ନୂଆ ଜାଗା।
ଜଣେ ସାଙ୍ଗ ଆସିছে, ଆଉ 2 ଜଣ ସାର୍ ଆସିଛନ୍ତି। କଣ ଲିଷ୍ଟ? କଣ କଥା ଲିଷ୍ଟ? କୋଉ ଲିଷ୍ଟ? ହଉ, ମୁଁ ଘରକୁ ଖରା ସନ୍ଧ୍ୟା ହେଇଯିବ। ସାର୍ ଖୋଜୁଛନ୍ତି, ଟିକେ ମୁହଁ ଦେଖା। ହଉ, ଟିକେ ଟେନସନ୍ ନିଅନି, ଦୁଃଖ ହବନି, ଆମେ ଯିବା। ସାର୍ କହିଛନ୍ତି ଆମେ ଟିକେ ମାସ୍ ପିକନିକ୍ କରିତେ ଯିବା। ନହେଲେ ତୁ ମୁହଁଟା ଦେଖୁନୁ, ମୁହଁଟା ସାର୍ କହୁଛନ୍ତି ଖୁଣ୍ଟିଆ ହଉଛି। ଟିକେ ମୁହଁଟା ଦେଖା, ସାର୍ ଦେଖିବେ।
ଜେସିବି ଆଣି ଖୋଳି ମାଟି ପକଉଛନ୍ତି।
ବୁଲେଇ ପଡ଼ିବି କି?
ତେଲ ପୋଡୁଛି ମାନେ ତ ତେଲ ପୋଡୁଛି ବହୁତ।
ହେଁ, ହଁ ନା।
ଏଇଠି ଥିଲା ସାର୍, ଏଇଠି ଥିଲା, ଦେଖନ୍ତୁ, ପୁରା ଏଇଠି ଥିଲା, ତେଲ ପକେଇଲା। ଆମ ଭଳିଆ ନେଚର ପ୍ରେମୀ ପାଇଁ ବଢିଆ ଜାଗା।
ଭଲ ଲାଗିଥିଲେ ସାଙ୍ଗମାନେ ଟିକେ ଅଧିକ ଆସିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଅଧିକ।
ବାହାରିବେନି ସାଙ୍ଗେ ସାଙ୍ଗେ ବାହାରିବେ।
ସାଙ୍ଗେ ସାଙ୍ଗେ ଆଉ ଆମ ଛୁଆ ଗୁଡ଼ାକ ସେ 5 ଦିନ ପୂର୍ବରୁ ପ୍ଲାନିଂ କରିବେ।
ଧୀରେ ଧୀରେ।
ପୁରା ଗଡ଼ାଣିରେ ଧୀରେ ଧୀରେ।
ଓହୋ, ମୋ ପାଖରେ ଆସିଲା ବେଳକୁ ଫଟୋଟା ଭଲ ଆସେ।
25 ଗ୍ରାମ ବଞ୍ଚିନେ ତ ଢେର। 25 ଗ୍ରାମ କୋଉଠୁ ଅଛି?
ଗୁଗୁଲ ଆମ ଭିନେଇଲା ଆଉ ଏଇଟା ଉଠେଇ, ଏଇଠି ଉଠେଇବି ଫଟୋ।
ହଁ, ନର୍ମାଲ ରାସ୍ତା ଆସିକି ପହଞ୍ଚିଗଲେ।
ଗଛଟା ରହିଯାଉଛି।
ରହୁ, ଗଛ ନ ରହିଲେ କେହି ଫଟୋ ହିଁ ଭଲ ଲାଗିବନି।